ଅଷ୍ଟିଓପୋରୋସିସ୍ ଯେମିତି ନାଁରୁ କହୁଛି, ମାନେ ହଉଛି ପୋରସ୍ ବୋନ୍ସ, ମାନେ ବୋନ୍ସ ଗୁଡ଼ା ଆମ ଓଡ଼ିଆରେ କହିଲେ ଫମ୍ପା ହେଇଯାଏ, ବୋନ୍ ଗୁଡ଼ା ହାଲୁକା ହେଇଯାଏ, ଭିତରେ ତାର ଫମ୍ପା ହେଇଯାଏ। ଯେହେତୁ ଫମ୍ପା ହେଇଯାଏ, ସେଥିଲାଗି ତାର ନାଁ ଅଷ୍ଟିଓପୋରୋସିସ୍ କି ଆମର କହିବ ପୋରସ୍ ବୋନ୍ସ ହେଇଯାଏ। ତାର ଇମ୍ପ୍ଲିକେସନ ହେଲେ ଜାଣିଛନ୍ତି, ବୋନ୍ ଗୁଡ଼ା ଆମର ୱେଟ୍ ବିୟରିଂ ଏବଂ ବଡିର ସବୁ କାମ ଗୁଡ଼ା ସେଟା କରେ। ଯେତେବେଳେ ସେଟା ପୋରସ୍ ହେଇଯାଏ, ଯେତେବେଳେ ସେଟା କମଜୋର ହେଇଯିବ ନିଶ୍ଚୟ, ଆଉ କମଜୋର ହେଇଗଲେ ସେ ହାଡ଼ର ଫଙ୍କସନ ବଡିକି ପ୍ରୋଟେକ୍ଟ କରେ। ଆପଣ ପଡ଼ିଗଲେ ନର୍ମାଲି ଆପଣ କିଛି ହବନି, ଟିକେ ମାଡ଼ ବାଜିବ, କିନ୍ତୁ ହାଡ଼ ଫାଡ଼ ଭାଙ୍ଗିବନି। କିନ୍ତୁ ଯେତେବେଳେ ପୋରସ୍ ହେଇଯିବ, ସେଟା ମନକୁ ମନ ଭାଙ୍ଗିବାର ସମ୍ଭାବନା ଅଛି। କିମ୍ବା ଆପଣ ୱେଟ୍ ବିୟରିଂ ଧରନ୍ତୁ, ଆପଣ ହିପ୍ ବୋନ୍ଟା ହେଇଗଲା, ସେଟା ଭାଙ୍ଗି ଯାଇପାରେ। କିମ୍ବା ଟିକେ ନାକରୁ କାଶିଲେ ଛିଙ୍କିଲେ ଯୋଉ ଆପଣଙ୍କର ଭର୍ଟିବ୍ରା ଯୋଉଟା ଅଛି, ଯୋଉ ମେରୁଦଣ୍ଡ ହାଡ଼ ଗୁଡ଼ା, ସେଟା ଯେତେ ଷ୍ଟ୍ରେନ୍ ପଡ଼େ ସେଟା ବି କୋଲାପ୍ସ କରି ଭାଙ୍ଗିଯିବ, କିମ୍ବା ଆପଣ ପଡୁ ପଡୁ ମାଇନର ଟ୍ରମାରେ ଭାଙ୍ଗିଯିବ। ତେଣୁ ତାର ଇମ୍ପ୍ଲିକେସନ ହଉଛି ସେଟାକୁ ଯଦି ଟିକେ ବି ହାଡ଼ ଗୁଡ଼ା କମଜୋର ହେଲା, ତାର ହାଡ଼ ରିଲେଟେଡ ରୋଗ ଗୁଡ଼ା ଆରମ୍ଭ ହେଇଯିବ। ଏଇଟା ବହୁତ କମନ ରୋଗ ଗୋଟେ। ପର୍ଟିକୁଲାରଲି ଆମେ ଯଦି ଦେଖିବା, world over incidence around 200 million, ମାନେ 20 କ୍ରୋଡ଼ ଲୋକଙ୍କର ଅଷ୍ଟିଓପୋରୋସିସ୍ ରୋଗ ଅଛି। ଆଉ ଅଷ୍ଟିଓପୋରୋସିସ୍ ରୋଗରେ ମାନେ ଏବେ ବି ଦେଖାଯାଇଛି, ଆପଣ ଯଦି ଗୋଟେ ଫିମେଲ ଏବଭ 50 ଇୟର୍ସ, ଆପଣ ଲାଇଫ ଲଙ୍ଗ ଆପଣଙ୍କ ସମ୍ଭାବନା ଯେ ଆପଣଙ୍କ ଅଷ୍ଟିଓପୋରୋଟିକ୍ ବୋନ୍ ଫ୍ରାକ୍ଚର ହବାର ହଉଛି 50%। ଏବଭ 50 ଭାବନ୍ତୁ, ଆପଣ ବଞ୍ଚିଥିବା ଭିତରେ 50% ଚାନ୍ସ କି ଆପଣ ଗୋଟେ ଅଷ୍ଟିଓପୋରୋଟିକ୍ ବୋନ୍ ଫ୍ରାକ୍ଚର ହବ। ମେଲ୍ ମାନଙ୍କ ଭିତରେ ସେଟା ହଉଛି 25%, ଟିକେ କମ୍ ସମ୍ଭାବନା ତାଙ୍କର, ଟିକେ କମ୍ ଫିମେଲ ମାନଙ୍କ ଅପେକ୍ଷା। ଏଟା ହଉଛି ମେଲ୍ ମାନଙ୍କ ଦେହରେ କମ୍ ସମ୍ଭାବନା। ପର୍ଟିକୁଲାରଲି ଯଦି ଆପଣଙ୍କର ଏଲ୍ଡରଲି ଫିମେଲ ଅଛନ୍ତି, ସମ୍ଭାବନାଟା ବହୁତ ଅଧିକା କି ଆପଣଙ୍କର ଏଇଟା ବୋନ୍ ଫ୍ରାକ୍ଚର ହବ ଅଷ୍ଟିଓପୋରୋସିସ୍ ରିଲେଟେଡ୍, କାରଣ ଏତେ କମନ କଣ୍ଡିସନଟା। ଇଭେନ୍ ଏଲ୍ଡରଲି ଲୋକ ଯଦି ଆପଣଙ୍କ 70 ଇୟର୍ସ ପ୍ଲସ୍ ଅଛି, ଦେଖାଯାଉଛି world over around 80,000 fractures ଯୋଉଟା ହଉଛି, ସେଟା ହଉଛି osteoporotic fractures related to elderly man। କାରଣ ଖାଲି ନୁହେଁ ଯେ ଫିମେଲ ମାନଙ୍କର ହବ, ଲୋକମାନଙ୍କର ବି, ଏଲ୍ଡରଲି ପର୍ସନ ମାନଙ୍କର ବି ହବାର ସମ୍ଭାବନାଟା ଅଧିକା ରହିଛି। ନର୍ମାଲି ବୋନ୍ କ'ଣ ହୁଏ, କଣ୍ଟିନ୍ୟୁଅସ୍ ପ୍ରୋସେସ୍ କ୍ୟାଲସିୟମ ତା ଦେହରେ ବୋନ୍ରେ ଆସି ଆମ ଷ୍ଟୋର ହେଇକି ରହେ। ଯେତେବେଳେ ବଡିର ରିକ୍ୱାରମେଣ୍ଟ କ୍ୟାଲସିୟମ ବଡିକୁ ଯାଏ, ଫେର ରିପ୍ଲେସ୍ ହେଇଯାଏ। ତେଣୁ କଣ୍ଟିନ୍ୟୁଅସଲି ବୋନ୍ଟାକୁ ଆମର ବ୍ରେକ୍ଡାଉନ୍ ହେଉଥିବ କ୍ୟାଲସିୟମରେ, ଫେର ରିପ୍ଲେନିସ୍ ହେଇଯାଉଥିବ। ଟିଲ୍ ଏଜ୍ ଅଫ୍ 30 ଆପଣଙ୍କର କ'ଣ ହୁଏ, ଯେତେ କ୍ୟାଲସିୟମ ଲସ୍ ହଉନଥିବ, ତାଠୁ ଅଧିକା କ୍ୟାଲସିୟମ ଡିପୋଜିଟ୍ ହେଇଯାଏ। ତେଣୁ ବୋନ୍ ଗୁଡ଼ା ଷ୍ଟ୍ରଙ୍ଗ ହେଇ ଚାଲିଥିବ till the age of 30। ତାପରେ ଏଜ୍ 30, 35 ବେଳକୁ ଧୀରେ ଧୀରେ କ'ଣ ହୁଏ କି ଆମର ବୋନ୍ ଲସ୍ଟା ଟିକେ ଆରମ୍ଭ ହେଇଯାଏ। ଯେତେ ଆମେ କ୍ୟାଲସିୟମ ବୋନ୍କୁ ଯାଉନି, ତାଠୁ ଅଧିକା ଲସ୍ ହୁଏ ଏବଂ ଯେତେ ଏଜ୍ ବଢ଼ି ଚାଲେ ସେତେ ସେଟା ଟିକେ ଅଧିକା ରହେ। ପର୍ଟିକୁଲାରଲି ଯେତେବେଳେ ଏଜ୍ ଆମର ହେଇଯାଏ, ଆମର ଧରନ୍ତୁ ଇଣ୍ଡିଆରେ, ଯୋଉଟାକି ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଧରୁଛନ୍ତି 60 ଇୟର୍ସ, ଆମର 50 ଇୟର୍ସ ଧରିବା ବେଳକୁ ଯଦି ଫିମେଲ୍ ଅଛନ୍ତି କିମ୍ବା ଆମର ଯଦି ମେଲ୍ ଅଛନ୍ତି ଏବଭ 60 ଇୟର୍ସ, 70 ଇୟର୍ସ ହେଇଗଲାଣି, ସେମାନଙ୍କର ସେ ଲେବୁଲ ଗୁଡ଼ା ସିଗ୍ନିଫିକାଣ୍ଟଲି କମିଯାଏ। କମିଗଲା ପରେ ସେ ଗୋଟେ କ'ଣ ହୁଏ କି ଗୋଟେ ଷ୍ଟେଟ୍ ହୁଏ, ତାକୁ ଯାହା କୁହନ୍ତି ଅଷ୍ଟିଓପେନିଆ, ଯୋଉଥିରେ କି ଆପଣଙ୍କର ମାନେ ଅଷ୍ଟିଓପୋରୋସିସ୍ ଡାଇଗ୍ନୋସିସ୍ ହେଇପାରୁନି। ଆମେ ଆସିବା କାହିଁକି, କେମିତି ଡାଇଗ୍ନୋସ୍ କରିବା, କିନ୍ତୁ ତା ପୂର୍ବ ଷ୍ଟେଜକୁ ଆମେ ଚାଲିଗଲାଣି, ବୋନ୍ଟା ନର୍ମାଲ ନାହିଁ, ବୋନ୍ଟା ଆମର ୱିକ୍ ହେଇ ଆସିଲାଣି, ପୋରସ୍ ହେଇ ଆସିଲାଣି। ତେଣୁ ସେଇଟା ଅଷ୍ଟିଓପିନିଆର ଇନ୍ସିଡେନ୍ସ ବି ବହୁତ ଅଧିକା। ଆଉ ଯଦି ସେଇ ଷ୍ଟେଜରୁ ଆମେ ଇଣ୍ଟରଭିନ୍ ନ କରିବା, ଆଗକୁ ଯାଇକି ଫୁଲ୍ ଫ୍ଲେଜେଡ୍ ଆପଣଙ୍କ ଅଷ୍ଟିଓପୋରୋସିସ୍ ହେଇଯିବ, ଯୋଉଥିରେ କି ଆମେ କହିଛେ ହାଡ଼ ଗୁଡ଼ା ଏକଦମ ଡେନ୍ସିଟି କମିଯିବ, ହାଡ଼ ଗୁଡ଼ା ଫମ୍ପା ହେଇଯିବ ଏବଂ ୱିକ୍ ହେଇଯିବ। ତେଣୁ ସେଇଟା ହେଉଛି ଆପଣଙ୍କର ଅଷ୍ଟିଓପୋରୋସିସ୍, ଭିଟାମିନ୍ ଡି ମେଟାବଲିଜମ, ଏଇ ଯୋଉ ଆପଣଙ୍କର ବୋନ୍ର ଯାହା ନର୍ମାଲି ବୋନ୍ ଯେମିତି ତିଆରି ହୁଏ ଏବଂ ଅଷ୍ଟିଓପୋରୋସିସ୍ ପ୍ରୋସେସଟା କେମିତି ହୁଏ। ବାକି ରହିଲା କୋଉମାନଙ୍କୁ ସେଟା ହୁଏ, ଆମେ ଏଇଟା ଡିସ୍କସ୍ କରିଛେ ଯେ ଏଲ୍ଡରଲି ଲୋକମାନଙ୍କୁ ହବାର ସମ୍ଭାବନା ଅଧିକ, ପର୍ଟିକୁଲାରଲି ଏଲ୍ଡରଲି ଫିମେଲ, ଯେଉଁମାନଙ୍କର ପୋଷ୍ଟ ମେନୋପଜାଲ ଫିମେଲ, ଯେଉଁମାନଙ୍କର ମେନୋପଜ ହେଇଗଲାଣି। କାରଣ ଯୋଉ ଫିମେଲ ସେକ୍ସ ହରମୋନଟା ଯୋଉଟା ଇଷ୍ଟ୍ରୋଜେନଟା, ସେଟା ବୋନ୍ ହେଲ୍ଥ ପାଇଁ ବହୁତ ଜରୁରୀ। ତେଣୁ ଯେତେବେଳେ ଇଷ୍ଟ୍ରୋଜେନ ଲେଭେଲ କମିବାକୁ ଆରମ୍ଭ କରେ ମେନୋପଜ ପରେ, ସେତେବେଳକୁ ଆପଣଙ୍କର ଅଷ୍ଟିଓପୋରୋସିସ୍ ପ୍ରୋସେସଟା ଆରମ୍ଭ ହେବାର ସମ୍ଭାବନାଟା ଅଧିକ। ଇଭେନ୍ ମେଲ୍ ମାନଙ୍କର ଯେତେବେଳେ ତାଙ୍କର ମାନେ ଟେଷ୍ଟୋଷ୍ଟେରୋନ୍ ହରମୋନଟା କମିବାକୁ ଲାଗେ, ସେଥିରେ ବି ଏଲ୍ଡରଲି ଲୋକମାନଙ୍କର, ଧରନ୍ତୁ କେତେ ଜଣଙ୍କର କ୍ୟାନ୍ସର କେମୋଥେରାପି ନେଉଛନ୍ତି, ଯେମିତି ବ୍ରେଷ୍ଟ କ୍ୟାନ୍ସର କେମୋଥେରାପି ଯୋଉଟା ସେଟା ଇଷ୍ଟ୍ରୋଜେନ ଲେଭେଲକୁ କମାଏ। ଯେଉଁମାନଙ୍କର ପ୍ରୋଷ୍ଟେଟ୍ କ୍ୟାନ୍ସର ଥେରାପି ନେଉଛନ୍ତି, ସେମାନଙ୍କର ବି ଆପଣଙ୍କର ଟେଷ୍ଟୋଷ୍ଟେରୋନ୍ ଲେଭେଲ କମିଯାଏ, ସେମାନଙ୍କର ଟେଷ୍ଟିସଟାକୁ ରିମୁଭ୍ କରିଦିଆଯାଏ, ସେମାନଙ୍କର କମିଗଲେ ସେମାନଙ୍କର ଫ୍ରାକ୍ଚର ମାନେ ଅଷ୍ଟିଓପୋରୋସିସର ଇନ୍ସିଡେନ୍ସ ଗୁଡ଼ା ସିଗ୍ନିଫିକାଣ୍ଟଲି ବଢିଗଲା। ଆଉ ଗୋଟେ ହଉଛି ଯେଉଁମାନଙ୍କର ହଉଛି ପତଳା ଅଛନ୍ତି, ଯେଉଁମାନଙ୍କର ବଡି ହେଲ୍ଥ ଗୁଡ଼ା ଫ୍ରେଲ୍, ସର୍ଟ ହାଇଟ୍ ଆଉ ଫ୍ରେଲ୍ ଯେଉଁମାନେ, ସେମାନଙ୍କର ସମ୍ଭାବନାଟା ବହୁତ ଅଧିକା ଜଣେ ଓବିଜ ଆଉ ମୋଟା ଅପେକ୍ଷା। ତାଙ୍କର ସମ୍ଭାବନାଟା କି ଆମର ଅଷ୍ଟିଓପୋରୋସିସ୍ ରିସ୍କଟା ବହୁତ ଅଧିକା। ହେଲେ ଭିଟାମିନ୍ ଡି ର ଅଭାବ ବି ଗୋଟେ ଅଷ୍ଟିଓପୋରୋସିସ୍ର କାରଣ ହେଇପାରେ। ସବସିକ୍ୱେଣ୍ଟଲି ଯେଉଁମାନଙ୍କର ଭିଟାମିନ୍ ଡି ଅଭାବ ଅଛି, ତେଣୁ ସେମାନେ ବି ଗୋଟେ ଏକ୍ସପୋଜ ହେଇକି ରହିଲେ କି ଆମେ ସବସିକ୍ୱେଣ୍ଟଲି ଅଷ୍ଟିଓପୋରୋସିସ୍ ଯିବା। କିଛି ଔଷଧ ଅଛି ଯୋଉଟାକି ଆପଣ ଖାଇଲେ ଅଷ୍ଟିଓପୋରୋସିସ୍ ହେବାର ସମ୍ଭାବନା। ସବୁଠୁ ସ୍ଟିରଏଡ ଗ୍ରୁପ ଅଫ୍ ଡ୍ରଗ୍ସ ଜାଣିଥିବେ, ଯୋଉଟା ବିଭିନ୍ନ କଣ୍ଡିସନରେ ଆମର ୟୁଜ୍ ହୁଏ। ଜଣେ ଟ୍ରାନ୍ସପ୍ଲାଣ୍ଟ ହେଇଛି, ଜଣଙ୍କର ଇମ୍ୟୁନ୍ ଡେଫିସିଏନ୍ସି ଅଛି କି ଇମ୍ୟୁନ୍ ପ୍ରୋବ୍ଲେମ୍ ଅଛି, ତା ଲାଗି ସ୍ଟିରଏଡ ଦିଆହେଉଛି, ବିଭିନ୍ନ କଣ୍ଡିସନ ସେଗୁଡ଼ାକରେ ଯଦି ଲଙ୍ଗ ଟର୍ମ ନେବ, ସେ ଗୋଟେ ଅଷ୍ଟିଓପୋରୋସିସ୍ କରାଏ। କିଛି କମନଲି ଯୋଉଟା ଫିଟ୍ସ ପାଇଁ ଆମର ଏପିଲେପ୍ସି ଯୋଉଟା ଫିଟ୍ସ ମାରୁଛି କାହାକୁ, ତା ଲାଗି ଯୋଉ କମନଲି ଔଷଧ ଗୁଡ଼ା ଦିଆଯାଏ, ସେଗୁଡ଼ା ବି ଟିକେ ଆପଣଙ୍କର ଅଷ୍ଟିଓପୋରୋସିସ୍ର ସମ୍ଭାବନାଟାକୁ ବଢ଼େଇ ପାରେ। ତେଣୁ କିଛି ଡ୍ରଗ୍ ଯୋଉଗୁଡ଼ା ଅଷ୍ଟିଓପୋରୋସିସ୍ ସମ୍ଭାବନା ବଢ଼େଇ ପାରେ ଏବଂ କିଛି କହୁଛି ଆପଣଙ୍କର ଏଜ୍ ଗୋଟେ ରହିଲା, ଆମେ ଯାହା ଡିସ୍କସ୍ କରିଥିଲେ, ଫିମେଲ ସେକ୍ସ ଗୋଟେ, ସେମାନଙ୍କର ସମ୍ଭାବନା କି ଅଷ୍ଟିଓପୋରୋସିସ୍ ହବାର ଅଧିକା। ଆଉ ଗୋଟେ ମନେ ରଖନ୍ତୁ ଦୁଇଟା ଜିନିଷ ଯୋଉଟାକି ଅଷ୍ଟିଓପୋରୋସିସ୍ଟା କମନ୍ ହେଇପାରେ, ସେଟା ହେଉଛି ଏକ୍ସେସ୍ ଆଲକୋହଲ ଇନଟେକ୍, ଆଉ ଗୋଟେ ହେଉଛି ସ୍ମୋକିଂ ବି। ଇନଡାଇରେକ୍ଟଲି ଦେଖାହେଇଛି ସ୍ମୋକିଂଟା ଲିଙ୍କ ଟୁ ଫ୍ରାକ୍ଚର ରିସ୍କ ଅଧିକା। ତେଣୁ ସ୍ମୋକିଂ, ଏକ୍ସେସ୍ ଆଲକୋହଲ ଇନଟେକ୍ ସେଗୁଡ଼ା ବି ଆପଣଙ୍କର ଅଷ୍ଟିଓପୋରୋସିସ୍ ଆଇଦର କରେଇବ ନହେଲେ ଆଗ୍ରାଭେଟ୍ କରିବ। ତେଣୁ ସେଥିଲାଗି ବି ଆମେ କେୟାରଫୁଲ୍ ରହିବା କଥା, ଏଇସବୁ ଫ୍ୟାକ୍ଟର ଗୁଡ଼ାକୁ ଧ୍ୟାନ ଦେବା। ଅଷ୍ଟିଓପୋରୋସିସ୍ରେ ୟୁଜୁଆଲି ବୋନ୍ ପେନ୍, ସବୁଠୁ କମନ୍ ବୋନ୍ ପେନ୍ ଅଣ୍ଟା କାଟେ। ଆଉ ଅଣ୍ଟା କାଟିରେ ଆଉ ଗୋଟେ କ'ଣ ହବ, ତାଙ୍କର ଦେଖିବେ ହାଇଟ୍ଟା ଛୋଟ ହେଇଯାଇଛି, ଗୋଟେ ଇଞ୍ଚ ଖଣ୍ଡେ ହାଇଟ୍ କମିଗଲାଣି। ସେଟା କ'ଣ ହୁଏ କି ଆମର ଯୋଉ ମେରୁଦଣ୍ଡ ହାଡ଼ ଗୁଡ଼ା ସେଟା ସବୁ କମ୍ପ୍ରେସ୍ଡ ହେଇଯାଏ, ମାନେ କମ୍ପ୍ରେସ୍ଡ ହେଇକି ଗୋଟେ କି ଦୁଇଟା ଯେତେବେଳେ ଭାଙ୍ଗିକି ଛୋଟ ହେଇଯାଏ, କମ୍ପ୍ରେସ୍ ହେଇଯିବ, ଆପଣଙ୍କର ହାଇଟ୍ଟା ଗୋଟେ ଇଞ୍ଚ ଖଣ୍ଡେ କମିଯିବ। ଆଉ କେତେ ଜଣ ଆପଣ ଦେଖିଥିବେ ପର୍ଟିକୁଲାର ଏଲ୍ଡରଲି ଲେଡି ଆଗକୁ ଷ୍ଟୁପ୍ ହେଇକି ଚାଲୁଛନ୍ତି, ଆଉ ସେମାନେ ସିଧା ହେଇପାରୁନାହାନ୍ତି, ବଙ୍କା ହେଇକି ବାଡ଼ି ଧରି ଚାଲୁଛନ୍ତି। ସେଗୁଡ଼ା ଗୋଟେ କମନ୍ ଯେ ସେଟାକୁ ସେ ଯୋଉ ଫ୍ରାକ୍ଚର ଗୁଡ଼ା ହେଇଯାଏ ଭର୍ଟିବ୍ରା ଗୁଡ଼ା, ତେଣୁ ସେ ଭର୍ଟିବ୍ରା ଫ୍ରାକ୍ଚର ହେଇଗଲାକୁ ତାଙ୍କର ସେଟା କମନ୍ ହେଇଯାଏ କି ତା ଥ୍ରୁରେ ସେମାନେ ଚାଲନ୍ତି। ଆହୁରି ଗୋଟେ କିଛି ଜଣଙ୍କର କିଛି ସିମ୍ପଟମ୍ ନଥିବ, ପ୍ରଥମ ସିମ୍ପଟମ୍ସ ହବ ଯେତେବେଳେ ସେମାନଙ୍କର ଗୋଡ଼ ଭାଙ୍ଗିଗଲା, ଏବଂ ଯେତେବେଳେ ଆମେ ଗୋଡ଼ ଭାଙ୍ଗିଲା ପରେ ଆମେ ଯେତେବେଳେ ସର୍ଚ୍ଚ କଲେ କାହିଁ ଗୋଡ଼ ଭାଙ୍ଗିଗଲା ତାଙ୍କର, ଦେଖିଲାକୁ ଅଷ୍ଟିଓପୋରୋସିସ୍ ଅଛି। ତେଣୁ ସେଇ କଣ୍ଟେକ୍ସରେ ଟିକେ ବି ବୋନ୍ ପେନ୍ ଯଦି ଆପଣଙ୍କର ହେଲା ପର୍ଟିକୁଲାରଲି, କିଛି ଯଦି ଆପଣଙ୍କର ଯେମିତି ହାଇ ରିସ୍କ ଏଜ୍ ଗ୍ରୁପରେ ଅଛନ୍ତି, ଯେଉଁଥିରେ ଆପଣ ଜରୁରୀ କି ଆପଣ ଲାଗିଲେ ନାହିଁ ମୋର ଅଷ୍ଟିଓପୋରୋସିସ୍ ହେବାର ସମ୍ଭାବନା ଅଛି, କିମ୍ବା ଡାକ୍ତର ପାଖକୁ ଗଲେ ଡାକ୍ତର ସଜେଷ୍ଟ କଲେ ନାଇଁ ଆପଣଙ୍କ ଅଷ୍ଟିଓପୋରୋସିସ୍ ହେବାର ସମ୍ଭାବନା ଅଛି, ଷ୍ଟିରଏଡ୍ ନେଉଛନ୍ତି କି ଆପଣଙ୍କ ଏଜ୍ ହେଲାଣି କିମ୍ବା ଆପଣ ଥିନ୍ ଆଉ ଫ୍ରେଲ୍ ଅଛନ୍ତି, ସର୍ଟ ହାଇଟ୍ରେ ଅଛନ୍ତି, ତେଣୁ ଆପଣଙ୍କ ବୋନ୍ ମାସ୍ କମ୍ ଅଛି, ସେଥିରେ ଆପଣଙ୍କର ଅଷ୍ଟିଓପୋରୋସିସ୍ ହେବାର ସମ୍ଭାବନା ଅଛି, ସେତେବେଳେ ସାଙ୍ଗେ ସାଙ୍ଗେ ତାଙ୍କ ପରାମର୍ଶ ଅନୁସାରେ ଅଷ୍ଟିଓପୋରୋସିସ୍ର ଆପଣଙ୍କର ଡାଇଗ୍ନୋସିସ୍ କରିପାରିବେ। ଡାଇଗ୍ନୋସିସ୍ ପାଇଁ ଗୋଟେ ଅଛି ଡେକ୍ସା ସ୍କାନ୍ ତାକୁ ଗୋଟେ କହନ୍ତି, ସେଟା ଖାଲି ଗୋଟେ ସ୍କାନ୍ଟା ଯୋଉଟା ବହୁତ ଲୋ ରେଡିଏସନ୍ ଥାଏ, ସେଥିରେ ଏକ୍ସପୋଜ ନେଇକି ଆପଣ ରେଡିଏସନ୍ ଏକ୍ସପୋଜର ହବ, ସେଟା ଦେଲେ ସେଟା ବେଶୀ କଷ୍ଟ ଇଫେକ୍ଟିଭ ବି, ବେଶୀ ଦାମ ବି ନୁହେଁ। ତେଣୁ ସେଟା ଯଦି ଆମେ କରିଦେବା, ଆମେ ଆଇଦର ସ୍ପାଇନ୍ କରନ୍ତି, ଗୋଟେ ଲମ୍ବୋସାକ୍ରାଲ ସ୍ପାଇନ୍ରେ କରନ୍ତି, ନହେଲେ ହିପ୍ରେ କରନ୍ତି, ସେଥିରେ କରିଦେଲେ ଆମର ଗୋଟେ ତାର ଆସିବ ଗୋଟେ ଟି ସ୍କୋର ଗୋଟେ। ଯଦି ଟି ସ୍କୋରଟା ଲେସ୍ ଦେନ୍ 2.5 କିମ୍ବା ତା ତଳକୁ ଅଛି, less than 2.1, -2.6, -3, -3.5, -3.8, ସବୁଗୁଡ଼ାକୁ ସେଟା ଡାଇଗ୍ନୋସିସ୍ ହେଇଗଲା ଅଷ୍ଟିଓପୋରୋସିସ୍। ନର୍ମାଲ ମନେ ରଖନ୍ତୁ ଅପ୍ ଟୁ -1, ତେଣୁ ସମଥିଙ୍ଗ ବିଟୱିନ୍ -1 ଟୁ ଆମର 2.4, -2.4, ତାକୁ କହନ୍ତି ଅଷ୍ଟିଓପିନିଆ, ଯୋଉଟାକି ତାର ପୂର୍ବ ଷ୍ଟେଜଟା, ଅଷ୍ଟିଓପୋରୋସିସ୍ ହେବାର ପୂର୍ବ ଷ୍ଟେଜଟା। ସେଟା ବି ଯଦି ସେଇ ସମୟରେ ଆମେ ଇଣ୍ଟରଭେନ୍ କରିବା, ତାହେଲେ ଆମେ ଅଷ୍ଟିଓପୋରୋସିସ୍ କି ପ୍ରିଭେଣ୍ଟ କରିପାରିବା। ଅଷ୍ଟିଓପୋରୋସିସ୍ର ପ୍ରିଭେନ୍ସନ୍ ପାଇଁ ଗୋଟେ ହେଲା ଯେ ଫିଜିକାଲ ଆକ୍ଟିଭିଟି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଭାବୁଛେ ହଁ କାଳେ ଜୋରରେ କିଛି ପରିଶ୍ରମ କଲେ ଅଷ୍ଟିଓପୋରୋସିସ୍ ହାଡ଼ ଗୁଡ଼ା ଭାଙ୍ଗିଯିବ କି ହାଡ଼ ଗୁଡ଼ା କମଜୋର ହେଇଯିବ, ନୁହେଁ। ଜଷ୍ଟ କଣ୍ଟ୍ରାରି, ଯଦି ଆମେ ଏକ୍ସରସାଇଜ କରିବା, ଯେମିତି ଧରନ୍ତୁ ଆପଣ କିଛି ଏରୋବିକ୍ସ କରୁଛନ୍ତି, କିଛି ବ୍ରିସ୍କ ୱାକିଂ କରୁଛନ୍ତି, ଇଭେନ୍ ଲୋ ଗ୍ରେଡ୍ରେ ଜଗିଂ ବି କରୁଛନ୍ତି, କିଛି ୱେଟ୍ ଲିଫ୍ଟିଂ କରୁଛନ୍ତି, ସେଇଟା ବୋନ୍ ହେଲ୍ଥ ପାଇଁ ବହୁତ ଭଲ। ଆପଣ ଯଦି ତାକୁ ରେଗୁଲାରଲି ଅଳ୍ପ ପରିମାଣରେ କରନ୍ତୁ, ଯଦି ଫ୍ରିକ୍ୱେଣ୍ଟଲି କରୁଥିବେ, ତାହେଲେ ଅଷ୍ଟିଓପୋରୋସିସ୍ର ପ୍ରିଭେନ୍ସନ୍ ପାଇଁ ବି ସେଇଟା କାମ ଦେବ। ତେଣୁ ସେଇଟା ଗୋଟେ ମନେ ରଖନ୍ତୁ। କଣ୍ଟ୍ରାରି ଟୁ ଯେଉଁ କମନ୍ ବିଲିଫ୍ କି ଯେ ଆମେ ଯଦି ବୋନ୍ ୱିକ୍ ହେଇଯିବ ଯଦି ଆମେ ଏକ୍ସରସାଇଜ କରିବା, ବରଂ ଏକ୍ସରସାଇଜ କଲେ ବୋନ୍ ଗୁଡ଼ା ଷ୍ଟ୍ରଙ୍ଗ ରହିବ। ସେମିତି କହିଲେ ଟିକେ କିଛି ସନ୍ ଏକ୍ସପୋଜର ଯଦି ହେଇପାରିବ, ଭିଟାମିନ୍ ଡି ଯଦି ଆପଣ ଡେଫିସିଏନ୍ସି ଷ୍ଟେଟ୍ ଅଛି ଭିଟାମିନ୍ ଡି କନଜ୍ୟୁମ୍ କରିବେ, ଆପଣ ଆଲକୋହଲକୁ ବନ୍ଦ କରିଦେବେ, ସ୍ମୋକିଂ ପୁରା ବନ୍ଦ କରିଦେବେ। ଏଇ ଦୁଇଟାଙ୍କ ଆଲକୋହଲ ଯଦି ବି ନେବେ ବହୁତ ନୋମିନାଲ ନେବେ, ଦେଖାଯାଇଛି ଇଭେନ୍ ଦୁଇଟା ପେଗ୍ ପର ଡେ ବି ଆପଣଙ୍କର ଅଷ୍ଟିଓପୋରୋସିସ୍ ରିସ୍କ ଆଉ ଫ୍ରାକ୍ଚର ରିସ୍କ ବଢ଼ିଦିଏ। ତେଣୁ ତାକୁ ବି ଆପଣ ଦେଖିବେ ଯେମିତି ଆପଣଙ୍କ ସେଗୁଡ଼ା ସବୁ ବ୍ୟାଡ୍ ହ୍ୟାବିଟ୍ସରୁ ବାହାରି ଯିବେ। ନର୍ମାଲି ଯେମିତି କହୁଥିଲେ 35 ବର୍ଷ ଉପରକୁ ଗଲେ ଆମର ୟୁଜୁଆଲି ମେଟାବଲିଜିମଟା ଏମିତି ହୁଏ କି କାଲସିୟମ ଲସ୍ ଯେତେ ହୁଏ ସେତେ ରିପ୍ଲେସ୍ ହୁଏ, ତେଣୁ ବୋନ୍ ଗୁଡ଼ା ଧୀରେ ଧୀରେ କାଲସିୟମ ଗୁଡ଼ା ବୋନ୍ରୁ ବାହାରି ଆସେ। ତେଣୁ ତାକୁ ପ୍ରିଭେଣ୍ଟ କରିବା ପାଇଁ କେବଳ ନାହିଁ, ଆମ ଯଦି ଆମ କାଲସିୟମ ଇନଟେକ୍ ଯଦି ଆମର ଅଧିକା ହେଇପାରେ, ପର୍ଟିକୁଲାର କାଲସିୟମ ଆବଜର୍ପସନ ଯଦି ଅଧିକା ହେଇପାରେ, ତାର ଗୋଟିଏ ଆମେ କହିଛେ ଭିଟାମିନ୍ ଡି ଯଦି ଆମର ଆଡିକୁଏଟ୍ ଲେଭେଲରେ ନେଉଛେ, ଭିଟାମିନ୍ ଡି ଡେଫିସିଏନ୍ସି ଅଛି ଆମର, ତାକୁ ଯଦି ଆମେ ସପ୍ଲିମେଣ୍ଟେସନ ନେଲେ ଆମର କାଲସିୟମ ଆବଜର୍ପସନ ବଢ଼ିଲା, ତାହେଲେ ବୋନ୍ର ଷ୍ଟ୍ରଙ୍ଗ ବୋନ୍ ହେବାର ସମ୍ଭାବନାଟା ବହୁତ ଭଲ ରହିବ, ଆମେ ଅଷ୍ଟିଓପୋରୋସିସ୍କି ପ୍ରିଭେଣ୍ଟ କରିବା। ତା ଛଡ଼ା ଯଦି ଆପଣଙ୍କର ଆସିଗଲାଣି କିଛି ହରମୋନ ଥେରାପି ବି ସେମାନେ କହନ୍ତି, ଆମକୁ ଯେମିତି ପୋଷ୍ଟ ମେନୋପଜାଲ ଲେଡିକି କିଛି ହରମୋନ ଥେରାପି ଦିଆଯାଏ, ଯଦି ଗାଇନୋକୋଲୋଜିଷ୍ଟ ସଜେଷ୍ଟ କଲେ କିଛି ହରମୋନ ଥେରାପି, ଇଷ୍ଟ୍ରୋଜେନ ଥେରାପି ତାଙ୍କର ଦରକାର ଅନ୍ୟ କୌଣସି କାରଣ ପାଇଁ, ସେଟା ବି ଆପଣଙ୍କର ଟିକେ ବୋନ୍କୁ ଷ୍ଟ୍ରଙ୍ଗ କରିବ, ଅଷ୍ଟିଓପୋରୋସିସ୍କୁ ପ୍ରିଭେଣ୍ଟ କରିବ। ତା ଛଡ଼ା ମୋ ମତରେ ଏ ଛଡ଼ା ଆଉ କିଛି କରିପାରିବନି ଏଇ ଦୁଇଟା ଫ୍ୟାକ୍ଟର ଛଡ଼ା। ଏବଂ ଆମେ ବୋନ୍କୁ ହେଲ୍ଦି ରଖିବା ପାଇଁ ଆମର ଡାଇଟେରୀ ସୋର୍ସ ଅଫ୍ କ୍ୟାଲସିୟମକୁ ଭଲ ରଖିବା, କ୍ୟାଲସିୟମ ସପ୍ଲିମେଣ୍ଟେସନ ଦରକାର ପଡ଼ିଲେ ନେବା ଏବଂ ରେଗୁଲାର ଏକ୍ସରସାଇଜେସ୍ କରିବା। ଅଷ୍ଟିଓପୋରୋସିସ୍ର ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି। ତାର ଗୋଟେ କମନ୍ ଡ୍ରଗ୍ ଗୋଟେ ସେଟା ୟୁଜ୍ ହୁଏ, ସେଟା ହେଉଛି ଆଣ୍ଟି ରିସର୍ପଟିଭ୍ ଥେରାପି, ମାନେ ଯୋଉଟା ବୋନ୍ ଆମର ଲସ୍ ହେଉଛି ସେଟାକୁ ସେ ପ୍ରିଭେଣ୍ଟ କରିବ, କିନ୍ତୁ ଯୋଉ ଏକ୍ସେସ୍ ବୋନ୍ ଲସ୍ ଆଗରୁ ହେଇଯାଇଛି ତାକୁ ସେ ଆଉ ରିଭର୍ସ କରିପାରିବ। ତେଣୁ ଯଦି ଆପଣଙ୍କର ସପୋଜ ଆପଣଙ୍କର ଅଷ୍ଟିଓପୋରୋସିସ୍ ଏବେ ଡାଇଗ୍ନୋସ୍ କଲେନି, ଆପଣଙ୍କର ଟି ସ୍କୋର ଅଛି ସପୋଜ -2.8, ମାନେ ଆପଣ ଅଷ୍ଟିଓପୋରୋସିସ୍ର ଆରମ୍ଭରୁ ଆପଣ ଅଛନ୍ତି, ବୋନ୍ ହେଲ୍ଥ ଏବେ ବି କିଛି ହେଲ୍ଦି ଅଛି, ସେଠୁ ଯଦି ଆପଣ ଆଣ୍ଟି ରିସର୍ପଟିଭ୍ ଥେରାପି ଦେଲା, ବିସ୍ଫୋନେଟ୍ ଯୋଉଟା କମନଲି ୟୁଜ୍, ତାକୁ ଯଦି ଆମେ ଦେବା, ତାହେଲେ ଦେଲେ ସେଟା ଆମର କ'ଣ କରୁଛି, ଫର୍ଦର ବୋନ୍ ଲସ୍ ଗୁଡ଼ା ପ୍ରିଭେଣ୍ଟ ହେଇପାରିବ। ତେଣୁ ବୋନ୍ସ ଗୁଡ଼ା ଯୋଉ କଣ୍ଡିସନ ଅଛି ସେଇ କଣ୍ଡିସନରେ ରହିବ। କିନ୍ତୁ ଯାହାଙ୍କର ଧରନ୍ତୁ ଅଧିକା ହେଇଯାଇଛି, -3.8 ଅଛି, -4.5 ଆମେ ଦେଖୁଛନ୍ତି, ସେଇ ଷ୍ଟେଜରେ ଆମେ କମନଲି ଆମର ଗୋଟେ ହୁଏ ଯୋଉଟାକି ପାରାଥର୍ମୋନ ହରମୋନ ରିପ୍ଲେସମେଣ୍ଟ ଥେରାପି, ଯୋଉଟାକି ସବକ୍ୟୁଟାନିୟସ୍ ଇଞ୍ଜେକ୍ସନ ଫର୍ମରେ ଦିଆଯାଏ, ୱାନ୍ସ ଡେଲି ଇନ୍ସୁଲିନ ଭଳିଆ ଗୋଟେ ପେନ୍ ଡିଭାଇସରେ ଦିଆଯାଏ। ସେଟାକୁ ଯଦି ଆମେ ଆଟଲିଷ୍ଟ ବର୍ଷେ କିମ୍ବା ପ୍ରିଫରେବଲି 2 ବର୍ଷ ଦେବା, ସେଥିରେ ନୂଆ ବୋନ୍ ଗ୍ରୋଥ ହୁଏ। ସେ ନୂଆ ବୋନ୍ ଗ୍ରୋ କରିକି ହାଡ଼ ଗୁଡ଼ାକୁ ଟିକେ ଷ୍ଟ୍ରଙ୍ଗ କରିବ। ତେଣୁ ତାପରେ ଯେତେବେଳେ ବର୍ଷେ କି 2 ବର୍ଷ ପରେ ଦେଖିଲା ଇମ୍ପ୍ରୁଭମେଣ୍ଟ ଆସିଛି, ତାପରେ ଆମେ ଯୋଉ ବିସ୍ଫୋନେଟ୍ସ କଥା କହୁଥିଲେ, ୱିକଲି ୱାନ୍ସ ହଉ କି ମନ୍ଥଲି ୱାନ୍ସ ହଉ କିମ୍ବା ଇୟରଲି ୱାନ୍ସ ଇଞ୍ଜେକ୍ସନ, ତାକୁ ଆମେ ଯଦି ଜାରି ରଖିବା ତାହେଲେ ସେଟା କାମ ଦେବ। ଆଉ କେତେ ଜଣଙ୍କ ସବୁ ଦେଲା ପରେ ବି ଏତେ ଇମ୍ପ୍ରୁଭମେଣ୍ଟ ହୁଏନି। ତେଣୁ ସେଥିରେ ଗୋଟେ ଡେନୋସୁମାବ ବୋଲି ଗୋଟେ ବାୟୋଲୋଜିକାଲ ଏଜେଣ୍ଟ ଅଛି, ତାକୁ 6 ମାସରେ ଥରେ ଇଞ୍ଜେକ୍ସନ ହିସାବରେ ଯଦି ଦେବା, ସେ ଫର୍ଦର ଆପଣଙ୍କର ହାଡ଼ ଉପରେ ଇମ୍ପ୍ରୁଭମେଣ୍ଟ ଆଣିପାରେ। ଆମର ମେନ୍ ରହିବ, ଏମ୍ ରହିବ ଯେ ଆମେ କେତେ ଫ୍ରାକ୍ଚର ଗୋଟେ ପ୍ରିଭେଣ୍ଟ କରିବା। କେତେ ଗୋଟେ ଫ୍ରାକ୍ଚର ଅଷ୍ଟିଓପୋରୋସିସ୍ ପାଇଁ ହେଉଛି, ତାକୁ ଆମେ ଯଦି ପ୍ରିଭେଣ୍ଟ କରିପାରିବା, ତାହେଲେ ଆମେ ଏଇ ଫ୍ରାକ୍ଚର ଗୁଡ଼ାକୁ ପ୍ରିଭେଣ୍ଟ କରିପାରିବା। ମନେ ରଖନ୍ତୁ, ହିପ୍ ରିପ୍ଲେସମେଣ୍ଟ ଯେଉଁ ଆମର କମନଲି ହେଉଛି ସର୍ଜରୀରେ ଗୋଟେ, ସେଥିରେ ମେଜରିଟି ସେଟା ହେଉଛି ଆପଣଙ୍କର ଅଷ୍ଟିଓପୋରୋଟିକ୍ ବୋନ୍ ଫ୍ରାକ୍ଚର ଗୁଡ଼ା। ତେଣୁ ସେଟା ତ ଆପଣଙ୍କର ମର୍ବିଡିଟି, ମୋର୍ଟାଲିଟି ତା ସାଙ୍ଗେ ଯେଉଁ ଆସୋସିଏଟ୍, ତାକୁ ଆମେ କଣ୍ଟ୍ରୋଲ କରୁଛୁ। ସଫରିଂ ଯେଉଁ ଲୋକର ଗୋଟେ ହେଲା, ଯେଉଁ ଫ୍ରାକ୍ଚର ହେଇକି ବେଡ୍ରେ ପଡ଼ି ରହିଲେ, ବେଡ୍ ସୋର୍ ହବ କି ଧରନ୍ତୁ ଅନ୍ୟ କ'ଣ ଯାହା ହେଲା, ଯେଉଁ ପଡ଼ି ରହିଲେ ବେଡ୍ରେ, ସେ ଯେଉଁ କଷ୍ଟ, ତାକୁ ତ ଆମେ ପ୍ରିଭେଣ୍ଟ କରିପାରିବା। ଏଇଟା ଗୋଟେ ଅଷ୍ଟିଓପୋରୋସିସ୍ ଗୋଟେ ରୋଗ ଯୋଉଟାକୁ ଆମେ ପ୍ରିଭେଣ୍ଟ କରିପାରିବା, ତାକୁ ଟ୍ରିଟ୍ କରିପାରିବା। ଖାଲି ଦରକାର ଅର୍ଲି ଡାଇଗ୍ନୋସିସ୍ ଏବଂ ସେଥିଲାଗି ଟିକେ ଦରକାର କି ଆମ ମନ ଭିତରେ ଟିକେ ରହିବା ଦରକାର, କାରଣ ମୋ ହାଡ଼ ଗୁଡ଼ା କମଜୋର ହେଇଗଲାଣି କି, ମୋର ଯୋଉ ବ୍ୟାକ୍ ପେନ୍ ହେଉଛି ସେଟା କାଳେ ମୋର ହାଡ଼ କମଜୋର ହେବା ପାଇଁ ହେଉଛି କି, ମୋର ହାଇଟ୍ କାହିଁ କମି ଆସୁଛି କି, ମୋତେ କାହିଁ ଆଗକୁ ଠିଆ ହେଲାକୁ ଅଣ୍ଟା କାଟୁଛି, ମୋତେ କାହିଁ ଆଗକୁ ଯିବାକୁ ପଡୁଛି, ମୋତେ କାଶି ଦେଲେ କାହିଁ ଅଣ୍ଟାରେ କଷ୍ଟ ହେଉଛି। ତ ଏଗୁଡ଼ା ସବୁ ଯଦି ମାଇଣ୍ଡରେ ରହିବ, ଆମେ ଯଦି ଡାକ୍ତରକୁ ଯିବା, ଡାକ୍ତର ଯଦି ଠିକ୍ ଟାଇମରେ ଆପଣ ଯଦି ଡାଇଗ୍ନୋସ୍ କରିଦେଲେ, ଇଭେନ୍ ଷ୍ଟେଜ୍ ଅଫ୍ ଯୋଉ ଅଷ୍ଟିଓପିନିଆ ଷ୍ଟେଜରେ, କିମ୍ବା ଯଦି ଅଷ୍ଟିଓପିନିଆର ଅଷ୍ଟିଓପୋରୋସିସ୍ରେ ଆମେ ଯଦି ଆଡିକ୍ୱେଟଲି ଟ୍ରିଟ୍ କରିବା, ତାହେଲେ ବହୁତ ପରିମାଣରେ ଆମେ ଫ୍ରାକ୍ଚର ଯୋଉଟା ହେଉଛି ସେଇଟାକୁ ଆମେ ପ୍ରିଭେଣ୍ଟ କରିପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।